କରୋନା ଭାଇରସ ପରେ ଲୋକମାନଙ୍କ ମଧ୍ୟରେ ମାନସିକ ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କିନ୍ତୁ ଡବ୍ଲ୍ୟୁଏଚ୍ଓର କିଛି ରିସର୍ଚ୍ଚରମାନେ ଏକ ରିସର୍ଚ୍ଚ ଜରିଆରେ ଏହାର ସବୁଠାରୁ ବଡ଼ କାରଣ ଏକାପଣ ବୋଲି କହିଛନ୍ତି। ଡବ୍ଲ୍ୟୁଏଚ୍ଓର ସୂଚନା ମୁତାବକ, ଏକାପଣ ଏକ ଏପରି ରୋଗ ଯାହା ଲୋକମାନଙ୍କୁ ଅନେକ ରୋଗ ଆଡ଼କୁ ନେଇଯାଇପାରେ। ଏଥିପାଇଁ ବିଭିନ୍ନ କାରଣରୁ ଲୋକମାନେ ଜୀବନ ମଧ୍ୟ ହାରୁଛନ୍ତି। ତେବେ କୁହାଯାଉଛି, ଏକା ରହିବା ଯାହା 15ଟି ସିଗାରେଟ୍ ଟାଣିବା ସେଇଆ। ଏହା ବ୍ୟତୀତ WHO ଏହାକୁ ନେଇ ଆହୁରି ଅନେକ ସୂଚନା ଦେଇଛନ୍ତି। ସେଥିପାଇଁ ଆସନ୍ତୁ ଆମେ ଆଜି ଆପଣଙ୍କୁ ଏହି ବିଷୟରେ ବିସ୍ତାରରେ କିଛି ଜଣାଇବୁ ଯେ ଏକାପଣ କ'ଣ ହୋଇଥାଏ ଏବଂ ଏଥିରୁ କିଭଳି ବଞ୍ଚିବେ। WHO ଘୋଷଣା କରିଛି ଯେ ଏକାପଣ ହେଉଛି ବିଶ୍ୱ ଜନସ୍ୱାସ୍ଥ୍ୟର ଚିନ୍ତାର କାରଣ। ଏହାଦ୍ୱାରା ଲୋକମାନେ ଯେପରି ଡିପ୍ରେସନରେ ରହିବା, ନିଜକୁ ସମସ୍ତଙ୍କଠାରୁ ଅଲଗା ରଖିବା ଭଳି ଅନେକ ଜିନିଷ କରିଥାନ୍ତି। ଏହା ବ୍ୟତୀତ ଡବ୍ଲ୍ୟୁଏଚ୍ଓର ରିସର୍ଚ୍ଚରମାନେ ରିସର୍ଚ୍ଚ ଜରିଆରେ କହିଛନ୍ତି ଯେ ଏକା ରହିବା ଯାହା ଦୈନିକ 15ଟି ସିଗାରେଟ୍ ଟାଣିବା ସେଇଆ। ଏହା ସହ ଆହୁରି ଅନେକ ସମସ୍ୟା ହୋଇଥାଏ, ଯେପରି ମୋଟା ହେବା, ଅନ୍ୟ କିଛି ସମସ୍ୟା ହୋଇପାରେ। କିନ୍ତୁ ବର୍ତ୍ତମାନ ଏହି ସମସ୍ୟାରେ ଯୁବପିଢ଼ିରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଲୋକ ଶିକାର ହେଉଛନ୍ତି। ଏକା ରହିବା ଦ୍ୱାରା କ'ଣ କ୍ଷତି ହୋଇଥାଏ? ଏକା ରହିବା ଦ୍ୱାରା ଡିମେନ୍ସିଆ ହେବାର ଆଶଙ୍କା ହୋଇଥାଏ। ଏହି ଡିଜିଜ୍ରେ ପ୍ରାୟ 50% ଲୋକ ପୀଡ଼ିତ ଅଛନ୍ତି। ଏହା ବ୍ୟତୀତ ଷ୍ଟ୍ରୋକ୍ ହେବାର ମଧ୍ୟ 30% ଆଶଙ୍କା ରହିଛି। କିନ୍ତୁ ଏହା ଯୁବକମାନଙ୍କ ବୟସ ହ୍ରାସ କରୁଛି। ସୂଚନା ଅନୁସାରେ ଆଫ୍ରିକାରେ 12.7% କିଶୋର ଏକା ରହିବା ଅନୁଭବ କରୁଛନ୍ତି ଏବଂ ୟୁରୋପରେ 5.3% କିଶୋର ଏହାର ସାମ୍ନା କରୁଛନ୍ତି। ବିଶେଷ ଭାବେ ସ୍କୁଲରେ ପଢ଼ୁଥିବା ପିଲାମାନେ ନିଜକୁ ପ୍ରାୟତଃ ଏକା ଅନୁଭବ କରିଥାନ୍ତି। ଏହା ସହ ସେମାନେ ଏପରି ଭାବେ ସ୍କୁଲ କିମ୍ବା ବିଦ୍ୟାଳୟ ମଧ୍ୟ ବନ୍ଦ କରିଥାନ୍ତି। ଏହାର ଅନେକ ଖରାପ ପ୍ରଭାବ ରହିଥାଏ, ଯାହା ପିଲାମାନଙ୍କୁ ଅନେକ ଭୁଲ ରାସ୍ତାକୁ ନେଇପାରେ। ଏହା ବ୍ୟତୀତ ଅନେକ ମାନସିକ ରୋଗର କାରଣ ମଧ୍ୟ ହୋଇପାରେ, ଯେପରି ଡିପ୍ରେସନରେ ରହିବା ସହ ଅନ୍ୟ କୌଣସି ଡିଜିଜ୍ ମଧ୍ୟ ହୋଇପାରେ। ତେବେ ଯଦି ଆପଣ ମଧ୍ୟ ନିଜକୁ ଏକା ଅନୁଭବ କରୁଛନ୍ତି, ତାହେଲେ ଆପଣ ସମାଜରେ ଲୋକମାନଙ୍କ ସହ ମିଶନ୍ତୁ। ଏକା ରୁହନ୍ତୁ ନାହିଁ, ସାଙ୍ଗ ବନାନ୍ତୁ, ଲୋକଙ୍କ ସହ କଥାବାର୍ତ୍ତା ହୁଅନ୍ତୁ, ନିଜେ ଖୁସିରେ ରହିବା ଲାଗି ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।